ବେତନଟୀ ବ୍ଲକ ଷଠିଲୋ ଗ୍ରାମ ପଞ୍ଚାୟତ ୟୁପି ସ୍କୁଲ ପ୍ରାଙ୍ଗଣରେ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସେ ତାଙ୍କ ବକ୍ତବ୍ୟ ରଖି ଏହି ସ୍ମାର୍ଟ କାର୍ଡ଼ର ଉପାଦେୟତା ଓ ବ୍ୟବହାର ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ପୁରୁଷମାନେ 5 ଲକ୍ଷ ଓ ସ୍ତ୍ରୀମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଏହି କାର୍ଡ଼ ମାଧ୍ୟମରେ ପାଇପାରିବେ ବୋଲି ସେ କହିଥିଲେ। ଏହାପରେ ମନ୍ତ୍ରୀ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଶକୀର୍ତ୍ତି ବଖାଣିଥିଲେ। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଚାଲିଛି, କିନ୍ତୁ ସାର୍, ଏ ଗାଁ ଗହଳି ଅଞ୍ଚଳରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରାସ୍ତାଘାଟ ସବୁ ପଡ଼ିଛି, ତା ପ୍ରତି କେତେ ଯତ୍ନବାନ ଅଛନ୍ତି ସରକାର, ସେଥିପାଇଁ କୁହନ୍ତୁ।
ଆଜି ଆପଣ ଯଦି ଓଡ଼ିଶାରେ ଦେଖିବେ, ଆପଣ ଆଜି ବାରିପଦା ଦେଖୁଛନ୍ତି, ବାଲେଶ୍ୱର ବାରିପଦା ଗମନାଗମନ ଏବଂ ଏବେ ପଞ୍ଚାୟତ ରୋଡ଼ ମାନଙ୍କରେ ମଧ୍ୟ ବିଶେଷ ଉନ୍ନତି ହେଇଛି। ଯଦି ଆଉ କିଛି ରହିଯାଇଛି, ତାକୁ ସରକାର ପର୍ଯ୍ୟାୟକ୍ରମେ ସେ କାର୍ଯ୍ୟକ୍ରମ ହାତକୁ ନେବେ। ଆପଣ ଜାଣିଛନ୍ତି, ଗମନାଗମନ, ସ୍ୱାସ୍ଥ୍ୟ, ପିଇବା ପାଣି, ଶିକ୍ଷା ଏବଂ ମହିଳାମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଆଗକୁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେବେ। ତେଣୁ ମୁଁ ଦୃଢ଼ ଆଶା ମୋର, ଆପଣ ଦେଖିବେ ଏବଂ ଆପଣ ଦେଖିବେ କୋଭିଡ଼ ସମୟରେ ମଧ୍ୟ ସରକାର ଏହାକୁ ନିୟନ୍ତ୍ରଣ କରିପାରିଛି। ସାରା ବିଶ୍ୱରେ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ତେଣୁ ଏଇ ତାପରେ ଏଇ ଗୋଟେ ଐତିହାସିକ ପଦକ୍ଷେପ ହେଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼। ଏଥିରେ ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଏବଂ ଖାଲି ଯେ କେବଳ ସରକାରୀ ହସ୍ପିଟାଲ ନୁହଁ, ଆପଣ ଯେଉଁମାନେ ଏମ୍ପାନେଲମେଣ୍ଟ ହେଇଛନ୍ତି ଆମର ପ୍ରାଇଭେଟ୍ ହସ୍ପିଟାଲ, ସେଠି ମଧ୍ୟ ଟ୍ରିଟମେଣ୍ଟ ପାଇପାରିବେ। ଏହା ଗୋଟେ ଐତିହାସିକ ପଦକ୍ଷେପ। ଏଥିରେ ବହୁତ ଜନସାଧାରଣ ଉପକୃତ।